କିଏ ହେବ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲା କାର୍କି ନା ଆଉ କିଏ? ଦୁର୍ନୀତିଗ୍ରସ୍ତ ଅପାରଗ କହି ଜେନ୍ଜି ବିରାଟ ଜନଆନ୍ଦୋଳନରେ କେପି ଶର୍ମା ଓଲି ସରକାରର ପତନ ଘଟାଇବାର 4 ଦିନ ପରେ ବି ତାହା ସ୍ପଷ୍ଟ ହୋଇପାରିନାହିଁ ଯେ କିଏ ହେବ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସରକାରର ମୁଖ୍ୟଙ୍କୁ ଚୟନ କରିବା ପାଇଁ ଆଜି ସକାଳେ ଏକ ବୈଠକ ବସିବାର ଥିଲା। ସେ ବୈଠକକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଅପରାହ୍ନ 2ଟାରୁ ଏ ବୈଠକ ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ ଏ ସୂଚନା ମିଳିଛି। ଆଜିର ବୈଠକରେ ସାମୟିକ ସରକାର ଗଠନ ଓ ସଂସଦ ଭଙ୍ଗ ଉପରେ ଆଲୋଚନା ହେବାର ଅଛି। ଏ ବୈଠକରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ, ଆର୍ମି ଚିଫ୍ ଅଶୋକ ରାଜ ସିଗଦେଲ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପ୍ରକାଶ ମାନସିଂ ରାଉତ, ସିପିଏନ୍ ପାର୍ଟିର ନେତା ଓ ଜେନ୍ଜି ଆନ୍ଦୋଳନର ନେତାମାନେ ଯୋଗଦେବେ ବୋଲି ଜଣାପଡ଼ିଥିଲା। କିନ୍ତୁ ଏ ବୈଠକରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି, ବୈଠକରେ କ'ଣ ନିଷ୍କର୍ଷ ହେଉଛି, ଆଉ କିଛି ସମୟ ପରେ ହୁଏତ ଏ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। ଗତକାଲି ହୋଇଥିବା ବୈଠକରେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ସରକାର ଗଠନ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ରାତି 3ଟା ଯାଏ ବୈଠକ ହେବା ସତ୍ତ୍ୱେ ବି ସମସ୍ତଙ୍କ ମଧ୍ୟରେ ହୋଇପାରିନଥିଲା ସହମତି। ବୈଠକ ରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ହେବ ବୋଲି ଯେଉଁ କଥା କୁହାଯାଉଥିଲା, କିନ୍ତୁ ଆର୍ମି ଚିଫ୍ଙ୍କ ବାସଭବନରେ ବୈଠକକୁ ଜେନ୍ଜି ବିରୋଧ କରି ଆସୁଥିଲା। କିନ୍ତୁ ଆଜି 2ଟାରୁ ଯେଉଁ ବୈଠକ ଆରମ୍ଭ ହୋଇଛି, ରାଷ୍ଟ୍ରପତିଙ୍କର ଇଏ ଯେଉଁ ବାସଭବନ ସେଠି ଇଏ ବୈଠକ ଚାଲିଛି, କିନ୍ତୁ ଆର୍ମି ଚିଫ୍ଙ୍କ ବାସଭବନରେ ବୈଠକକୁ ଜେନ୍ଜି ପୂର୍ବରୁ ହିଁ ବିରୋଧ କରିଥିଲା। ତେବେ ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ନେପାଳ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲା କାର୍କି, ଯାହାଙ୍କ ନାଁକୁ ନେଇ ଜେନ୍ଜେଡ୍ ମଧ୍ୟ ତା ଭିତରେ ସେ ସଂଗଠନ ଭିତରେ ମଧ୍ୟ ଅସହମତି ରହିଛି। କିନ୍ତୁ ପ୍ରକୃତରେ ସୁଶୀଲା କାର୍କିଙ୍କ ନାଁରେ ଆଜି ମୋହର ବାଜୁଛି ନା ନାହିଁ, ଏ ବୈଠକରୁ ଯେଉଁ ବୈଠକ ଚାଲିଛି ଅପରାହ୍ନ 2ଟାରୁ, ଏହାର ନିଷ୍କର୍ଷ କ'ଣ ଆସୁଛି, ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି, ନେପାଳବାସୀଙ୍କର ନଜର ରହିଛି। ନେପାଳ ଏନ୍ଜି କର୍ତ୍ତୃପକ୍ଷର ପୂର୍ବତନ ମୁଖ୍ୟ ଯିଏକି କୁଲମନ ଗାଇସିଂଙ୍କ ନାଁକୁ ବି ନେଇ ଚର୍ଚ୍ଚା ହୋଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଜି ଚର୍ଚ୍ଚା ହେଉଛି ଯେ କାହାକୁ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରାଯାଇପାରେ। ଆପଣ ଦେଖନ୍ତୁ, ଏଠି ତିନୋଟି ନାଁ ସାମ୍ନାକୁ ଆସୁଛି, ଯିଏକି ନେପାଳ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଥିଲେ ସୁଶୀଲା କାର୍କିଙ୍କ କଥା କୁହନ୍ତୁ, ଏବଂ ଏନ୍ଜି କର୍ତ୍ତୃପକ୍ଷଙ୍କ ପୂର୍ବତନ ମୁଖ୍ୟ କୁଲମନ ଗାଇସିଂଙ୍କ କଥା କୁହନ୍ତୁ, ଏବଂ କାଠମାଣ୍ଡୁର ମେୟର ଯିଏ ବାଲେନ ଶାହା, ଯାହାଙ୍କ ନେତୃତ୍ୱରେ ଇଏ ଆନ୍ଦୋଳନ ଆଗକୁ ଏଭଳି ଭାବରେ ବଢ଼ିପାରିଥିଲା, ଇଏ ନାଁ ବି ଚର୍ଚ୍ଚାରେ ରହିଛି। ତେବେ ଏଇ ଦାୟିତ୍ୱ ନେବାକୁ ଯେ ପ୍ରଧାନମନ୍ତ୍ରୀ କିଏ ହେବ, ପରବର୍ତ୍ତୀ ସରକାରର ମୁଖ୍ୟ କିଏ ହେବ, ଇଏ ଦାୟିତ୍ୱ ନେବାକୁ ଯେତେବେଳେ ବାଲେନ ଶାହା ମନା କରିଦେଇଥିଲେ, ତଥାପି କିନ୍ତୁ ଜେନ୍ଜେଡ୍ର ଗୋଟିଏ ଗୋଷ୍ଠୀର ଦାବି ରହିଛି ଏ ସଂଗଠନର ଯେ ନାଇଁ, ବାଲେନ ଶାହକୁ ହିଁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କରାଯାଉ ନେପାଳର। କିନ୍ତୁ କାହା ନାଁ ଉପରେ ମୋହର ବାଜୁଛି ବା ସମସ୍ତଙ୍କର ସହମତି ହେଉଛି, ଏ ପ୍ରସଙ୍ଗଟିକୁ, ୟାର ଉତ୍ତରଟିକୁ ଜାଣିବା ପାଇଁ, ଏ ନିଷ୍କର୍ଷ, ଆଜିର ବୈଠକର ନିଷ୍କର୍ଷକୁ ଦେଖିବା ପାଇଁ ସାରା ନେପାଳବାସୀ ଅପେକ୍ଷା କରିଛନ୍ତି। ଆମେ ଯଦି ଦେଖିବା ଯେ ଜେନ୍ଜିଙ୍କ ପ୍ରଥମ ପ୍ରସଙ୍ଗ ହେଉଛି ବାଲନ ଶାହ, କିନ୍ତୁ ସେ ନିଜ ତରଫରୁ ଯେତେବେଳେ ସେ ମନା କରୁଛନ୍ତି, ତ ତାଙ୍କୁ କିଭଳି ଭାବରେ ମନାଯାଇପାରିବ, ଇଏ ଉଦ୍ୟମ ମଧ୍ୟ ଜେନ୍ଜି ସଂଗଠନ ପକ୍ଷରୁ ମଧ୍ୟ କରାଯାଉଛି। କିଏ ହେବେ ପ୍ରଥମ ପ୍ରଧାନମନ୍ତ୍ରୀ, ପରବର୍ତ୍ତୀ ସରକାରର ଇଏ ପ୍ରଧାନମନ୍ତ୍ରୀ କିଏ ହେବେ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଯେତେବେଳେ ଅପରାହ୍ନ 2ଟାରୁ ବୈଠକ ବସିଛି, ବୈଠକ କେତେବେଳେ ସରିବ, ଏ ବୈଠକରୁ ନିଷ୍କର୍ଷ କ'ଣ ଆସିବ, ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। ଜେନ୍ଜି ଯେଭଳି ଭାବରେ ଦାବି କରୁଛି, କିଛି ପ୍ରସଙ୍ଗରେ ଅସହମତି ପ୍ରକାଶ କରୁଛି, କିନ୍ତୁ ଜେନ୍ଜିର ଏଇ ଯେଉଁ ଆନ୍ଦୋଳନରେ ଯେଉଁ ପ୍ରମୁଖ ଭୂମିକା ଥିଲା, ଯଦିଓ ହିଂସା କମିଛି, ଯେଭଳି ଭାବରେ ପୋଡ଼ାଜଳା କଥା କୁହନ୍ତୁ ବା ଅରାଜକତା କୁହନ୍ତୁ, ଏସବୁ କମିଛି। ନେପାଳରେ ଗୋଟେ ପ୍ରକାର ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ପରବର୍ତ୍ତୀ ସରକାର କେମିତି ଗଠନ ହେବ ଏବଂ ଜେନ୍ଜିର କିଛି ଅନ୍ୟ ଗୁଡ଼ିଏ ଅଲଗା ଦାବି ଗୁଡ଼ିକ ମଧ୍ୟ ରହିଛି, ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ଏବଂ ପରବର୍ତ୍ତୀ ସରକାରର ଏ ସରକାର ମୁଖ୍ୟ କିଏ ହେବ, ତାପରେ ବର୍ତ୍ତମାନ ଇଏ ଅଙ୍କ କଷା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ବୈଠକ ଚାଲିଛି, ଇଏ ବୈଠକରୁ କ'ଣ ନିଷ୍କର୍ଷ ଆସିବ ବୋଲି ସାର୍ ଆପଣଙ୍କୁ ଲାଗୁଛି? କାରଣ ଜେନ୍ଜି ସଂଗଠନ ଅନେକ କିଛି କଥାରେ ମଧ୍ୟ ସହମତି ପ୍ରକାଶ କରୁନାହାନ୍ତି। ଆଜିର ବୈଠକକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ତିନି ଜଣଙ୍କ ନାଁ ଆପଣ ପ୍ରକାଶ କଲେ, ସେଇ ତିନି ଜଣଙ୍କ ନାଁରେ ସହମତି ହେଇପାରୁନି ସମ୍ପୂର୍ଣ୍ଣ ଭାବରେ।
ଆଜ୍ଞା।
ଦେଖନ୍ତୁ, ସୁଶୀଲା କାର୍କି ସିଏ ହଉଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଭାରତର। ତେଣୁ କିଛି ଭାବୁଛନ୍ତି, ଜେନ୍ ଜେଡ୍ ବାଲା ଭାବୁଛନ୍ତି ଯେ ସୁଶୀଲା କାର୍କି ହେଲେ ଭାରତ ସହିତ ସମ୍ପର୍କ ବଢେଇବେ।
ଦ୍ୱିତୀୟ କଥା, ସବୁଠୁ ବଡ କଥା ହଉଛି ତିନୋଟି ପ୍ରମୁଖ ବିନ୍ଦୁ। ଗୋଟେ ହଉଛି ଭାରତ ପଡୋଶୀ ଦକ୍ଷିଣ, ନେପାଳର ଦକ୍ଷିଣରେ ଭାରତ, ଉତ୍ତରରେ ଚୀନ ଆଉ ଆମେରିକା। ଏ ତିନି ଜଣଙ୍କୁ ସୁହାଇଲା ଭଳିଆ, ଏ ତିନି ଜଣଙ୍କ ସାଙ୍ଗରେ ବାଲାନ୍ସ କରୁଥିବା ଜଣେ ପ୍ରାର୍ଥୀକୁ ଖୋଜୁଛନ୍ତି ନେପାଳବାସୀ।
ହୁଁ ହୁଁ
ନେପାଳବାସୀ ମାନେ ଜେନ୍ ଜେଡ୍। ଦ୍ୱିତୀୟ କଥାଟା ହଉଛି ଆପଣ ନେପାଳର ମିଲିଟାରୀ, ମାନେ ମିଲିଟାରୀ ପ୍ରଶାସନ, ସାମରିକ ବାହିନୀ।
ହୁଁ
ତୃତୀୟ କଥା ହଉଛି ନେପାଳର ରାଷ୍ଟ୍ରପତି। ଏ ସମସ୍ତେ ଚାହୁଁଛନ୍ତି ଏ ତିନୋଟି ରାଷ୍ଟ୍ର ସହିତ ଯିଏ ବାଲାନ୍ସ କରିପାରିବ। ତେଣୁ ଏଇଟା ଗୋଟେ ପ୍ରମୁଖ ବିନ୍ଦୁ। ତୃତୀୟ କଥା ହଉଛି ସ୍ୱାଭାବିକ, ଆପଣ ଦେଖିବେ ବାଇ ଆଣ୍ଡ ଲାର୍ଜ ଅନେକାଂଶରେ ହିଂସାକାଣ୍ଡ କମିଛି।
ହୁଁ ହୁଁ
ପ୍ରଥମ 2 ଦିନର ଯୋଉ ହିଂସା, ସୋମବାର ମଙ୍ଗଳବାର ଯୋଉ ଘଟଣା ଥିଲା, ବର୍ତ୍ତମାନକୁ ସମ୍ପୂର୍ଣ୍ଣ ନେପାଳ ମିଲିଟାରୀ କଣ୍ଟ୍ରୋଲକୁ ଆସିଯାଇଛି।
ଆଜ୍ଞା ହୁଁ ହୁଁ
ଆଉ ଆପଣ କର୍ଫ୍ୟୁ ଲାଗିଛି, କର୍ଫ୍ୟୁ କୋହଳ କରାହଉଛି, ଏସବୁ ଚାଲିଛି। ଆଉ ଭାରତ ବିରୋଧରେ ଗୋଟେ କଣ ଗୋଟେ ଲୋକଙ୍କର ଅସନ୍ତୋଷ କିଛି ଲୋକଙ୍କର ଅଛି, ଭାରତୀୟ ମିଡିଆକୁ ପସେଇ ଦଉନାହାନ୍ତି, ଏସବୁ ଅଛି। କିନ୍ତୁ ଯୋଉମାନେ ଆନ୍ଦୋଳନ ସମ୍ପୃକ୍ତ ଥିଲେ ଯୁବକମାନେ, ସେମାନେ ଚାହାନ୍ତିନି ଯେ ଭାରତର ଏଥିରେ ହସ୍ତକ୍ଷେପ ରହୁ, କିନ୍ତୁ ଅନ୍ୟ ବାଟରେ ନେପାଳର ହସ୍ତକ୍ଷେପ, ମାନେ ଚୀନର ହସ୍ତକ୍ଷେପ ବି ସେମାନେ ଚାହୁଁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏ ଯୋଉ ବାଲେନ ଶାହାଙ୍କ କଥା, ସେ ଟିକେ ପ୍ରୋ ଆମେରିକା, ପ୍ରୋ ଇଣ୍ଡିଆ ଏସବୁ ରହୁଛି। ତେଣୁ ତାଙ୍କ ନାଁରେ ସହମତି ପାଇଁ ସିଏ ନିଜେ ଟିକେ ରେଲୁକ୍ଟାଣ୍ଟ ହଉଛନ୍ତି। ସୁଶୀଲା କାର୍କି କହୁଛନ୍ତି ମତେ ସମ୍ପୂର୍ଣ୍ଣ ସହମତିରେ ମୋ ନାଁ ଆସୁ। ତେଣୁ ସିଏ ବି ଚାହୁଁଛନ୍ତି ସମ୍ପୂର୍ଣ୍ଣ ସହମତି ପାଇଁ ମତେ ଲିଖିତ ଆକାରରେ ଦିଆଯାଉ। ତେଣୁ ପ୍ରଥମ ବର୍ତ୍ତମାନ ପ୍ରାୟୋରିଟି ଯିଏ ହବ ଇଣ୍ଟ୍ରିମ ଗଭର୍ଣ୍ଣମେଣ୍ଟର, ଏବେ ଇମିଡିଏଟ ହଉଛି ନେପାଳରେ ମଧ୍ୟବର୍ତ୍ତୀକାଳୀନ ସରକାର 6 ମାସ ପାଇଁ ରହିବା ଦରକାର। ସେଇ ନିର୍ବାଚନ ଘୋଷଣା କରିବେ, ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଯିଏ ବାଛିକିରି ଆସିବ ବା ନିର୍ବାଚିତ, ସେମାନେ ସରକାର ଚଲେଇବେ। କିନ୍ତୁ ତା ପୂର୍ବରୁ ବଡ ଟାସ୍କ ହଉଛି ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ ପୁରା ସ୍ୱାଭାବିକ ଅବସ୍ଥାକୁ ଆଣିବା, ନେପାଳର ଯୋଉ ଏକ୍ସଟର୍ନାଲ ରପ୍ତାନୀ ଆମଦାନୀ କି ସେଇଟାକୁ ରେଗୁଲେଟ କରିବା, ନିୟନ୍ତ୍ରଣ କରିବା, ସ୍ଥିର କରିବା।
ଆଜ୍ଞା
ଆଉ ସବୁଠୁ ବଡ କଥା ହଉଛି ନେପାଳ ଆଉ ସଙ୍କଟକୁ, ହିଂସା ଭିତରକୁ ନ ଯାଉ, ଏଇ କଥା ସମସ୍ତେ ଚାହାନ୍ତି। ତେଣୁ ସେଇଥିପାଇଁ ଏମିତି ଜଣେ ଦୃଢ ନେତୃତ୍ୱ ଦରକାର ଯିଏ ସବୁ କଥାକୁ କଣ୍ଟ୍ରୋଲକୁ ଆଣିପାରିବ, ରେଗୁଲେଟ କରିପାରିବ।
ନିଶ୍ଚିତ ଭାବରେ। ହୁଁ ହୁଁ ଆଜ୍ଞା, ଇଏ ଅନ୍ତରୀଣ ସରକାରର କିଏ ହେବେ ମୁଖ୍ୟ ଏବଂ ଯେଉଁ ତିନି ଜଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଗୋଟିଏ ପଟରେ ସୁଶୀଲାଙ୍କ କଥା ଆପଣ କହୁଥିଲେ, ଯିଏକି ସୁପ୍ରିମକୋର୍ଟର ତାଙ୍କର ପୂର୍ବତନ ବିଚାରପତି, କିନ୍ତୁ ଜେନ୍ଜି ସଂଗଠନ ତାଙ୍କ ସହମତିରେ, ତାଙ୍କ ସପୋର୍ଟରେ ବା ତାଙ୍କ ସପକ୍ଷରେ ଯାଉନାହିଁ। ଏପଟରେ ବାଲନ ଶାହାଙ୍କ ଉପରେ ଜେନ୍ଜି ସଂଗଠନ ଯେତେବେଳେ ଆଶା ରଖିଛି, ସିଏ ନିଜେ ଯେ ଇଏ ଇଣ୍ଟ୍ରିମ୍ ସରକାରର ଆଜ୍ଞା ଯେ ଦାୟିତ୍ୱ ନେବେନି, ଓହରି ଯାଉଛନ୍ତି, ତାଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ଓହରି ଯାଉଛନ୍ତି।
କିନ୍ତୁ କଥା ହେଉଛି ଆଜିର ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ୟା ଉପରେ ନେପାଳବାସୀଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।